ଯେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର। ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
Odia ଭାଷା, ଓଡ଼ିଆ ଖାଦ୍ୟ ଏବଂ ଓଡ଼ିଆ ପରମ୍ପରାକୁ ନେଇ ବର୍ତ୍ତମାନ ବିଶ୍ୱ ଭାରତରେ ପୁରାପୁରି ଚର୍ଚ୍ଚା ଜୋର ଧରିଛି। ତେବେ ଆପଣ ସମସ୍ତଙ୍କୁ ନମସ୍କାର ଏବଂ ମୁଁ ଶୁଭମ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଗୋଲ୍ଡ ୱିନର ଟେଷ୍ଟ ଅଫ୍ ଓଡ଼ିଶାର ଆଜିର ଏଇ ନୂଆ ଅଧ୍ୟାୟରେ। ବର୍ତ୍ତମାନ ଆମେ ଅଛୁ ବଲାଙ୍ଗୀର ଜିଲ୍ଲାରେ ଏବଂ ଯିବୁ ସଦେଇପାଲିକୁ, ଯେଉଁଠି କିଛି ଭାଉଜମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡ଼କୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମୋତେ ଚଖାଇବା ପାଇଁ। ଚାଲନ୍ତୁ, ଡେରି କରିବାନି, ଯିବା ସଦେଇପାଲିକୁ। ନମସ୍କାର, ନମସ୍କାର ଆଜ୍ଞା। ରଶ୍ମି ଭାଉଜ ନମସ୍କାର। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରଶ୍ମି ଭାଉଜ, ଯିଏ ପୁରା ଏଣ୍ଟାୟାର ଟେଷ୍ଟ ଅଫ୍ ଓଡ଼ିଶା ଟିମ୍କୁ ଆଜି ଆମନ୍ତ୍ରଣ କରିଛନ୍ତି ତାଙ୍କ ଗାଁକୁ, ତାଙ୍କ ଘରକୁ। ଭାଉଜ,
ଆଉ ଆମ ଗାଁକୁ ଆସିଲେ କେମିତି ଲାଗିଲା?
ଗାଁ ଆପଣଙ୍କର ଭାରି ସୁନ୍ଦର, ବହୁତ ପରିଷ୍କାର। ଆପଣମାନେ ଆଜି କ'ଣ କରିବେ କୁହନ୍ତୁ।
ମୁଁ ଆଜି ଖାସି ମାଂସର ଚର୍ବିରେ ମାନେ ଗୋଟେ ବଢ଼ିଆ ଆଇଟମ୍ କରିବି।
ଖାସି ଚର୍ବିକୁ ନେଇକି?
ହଁ, ଚର୍ବିର ମାନେ ଆଇଟମ୍ କଲେ ବହୁତ ଟେଷ୍ଟି ଲାଗେ।
ଆଚ୍ଛା, ମାନେ ବହୁତ ଜଣଙ୍କୁ କ'ଣ ନା ଚର୍ବି ଖାଇବା ପାଇଁ ଭଲ ବି ଲାଗେନି, ସେଇଟା ଜାଣିଛନ୍ତି କି ନା?
ହଁ, ସେଇଟା ତ ଜାଣିଛି, କିନ୍ତୁ ଯେଉଁମାନେ ଖାଆନ୍ତି ସେ ତାଙ୍କୁ ବହୁତ ଭଲ ଲାଗେ।
ବହୁତ ଭଲ ଲାଗେ। ଆଉ ଆପଣ ଯୋଉଟା ବନେଇବେ?
ସେଇଟା ବି ବହୁତ ଟେଷ୍ଟି।
ତେବେ ଆଗକୁ ବଢିବା, ଆଉ କିଏ କ'ଣ ବନେଇବେ?
ଏଇ ମୋ ଭଉଣୀ ଆଜି ବନେଇବେ ଫ୍ରୁଟ୍ସ ପଲାଉ।
ଆଚ୍ଛା, ଫ୍ରୁଟ୍ସ ପଲାଉ।
ହଁ।
ଫଳକୁ ନେଇକି ପଲଉ ବନେଇବେ?
ହଁ।
ଏଇଟା ଆପଣ ବ୍ରତ ଉପବାସରେ, ନବରାତ୍ରି ପୂଜାରେ ସେଥିରେ ବି ଖାଇପାରିବେ।
ଫଳ ବାଲା ପଲଉ ବି ଆଜି ଦେଖିବା କେମିତି କ'ଣ ବନଉଛନ୍ତି ଭାଉଜ। ଆଉ କିଏ କ'ଣ ବନେଇବେ?
ଆଉ ଏଇ ମୋ ଭଉଣୀ ଆଜି ଗୋଟେ ପିଠା ବନେଇବେ, ଯୋଉଟାକି ଆମ ଗାଁରେ ହିଁ ସେଇଟା ହୁଏ, ଆଉ କୋଉ ଜାଗାରେ ହୁଏନି।
ପୁରା ପ୍ରସ୍ତୁତ?
ପୁରା ରେଡି।
ନା କିଛି କହିବେନି ନା ସେତେବେଳେ କରିବା ବେଳେ କହିବେ?
ଯେତେବେଳେ କହିବ ସେତେବେଳେ କହିବ।
ଓ ସିକ୍ରେଟ। ଦେଖିଲେ ତ କେମିତି କହିଲେ, ସେତେବେଳୁ ଚୁପ୍ ଥିଲେ, ସାଙ୍ଗେ ସାଙ୍ଗେ କହିଦେଲେ ଯେତେବେଳେ କରିବା ସେତେବେଳେ କହିବା। ହଉ, ଦେଖିବା କେମିତି କ'ଣ ବନଉଛନ୍ତି। ଆଗେ କିଏ ବନେଇବେ?
ଫାର୍ଷ୍ଟ ଏଇ ମୋ ଭଉଣୀ ବନେଇବେ।
ଆପଣ ବନେଇବେ ଫ୍ରୁଟ୍ ବାଲା ଫଳ। ଆଚ୍ଛା, ତାହେଲେ ଆଗେ ସୁସ୍ଥ ହେଲ୍ଦି ଫ୍ରୁଟ୍ସ ଖାଇବା, ତାପରେ ଆଗକୁ ବଢ଼ିବା। ଚାଲନ୍ତୁ ତାହେଲେ। ସୁବ୍ରତ ଭାଉଜ ଯେମିତି କହିଥିଲେ, ସେ ଆଜି ବନେଇବା ପାଇଁ ଯାଉଛନ୍ତି ଫଳ ପଲଉ। ଆଉ ତା ପାଇଁ ସେ ନାଲି, ନେଳି, ହଳଦୀ, ଧଳା ଓ ନାନା ପ୍ରକାରର ରଙ୍ଗ ବିରଙ୍ଗର ଫଳକୁ ଆଣିକି ରଖିଛନ୍ତି। ତ ଏଇ ଆଇଟମଟି ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି, ଡିଟେଲଲି ସମସ୍ତଙ୍କୁ କହିଦିଅନ୍ତୁ।
ଚାଉଳକୁ ବତୁରାଇକି ରଖାହେଇଛି, କଳା ଅଙ୍ଗୁର, ଅଙ୍ଗୁର, ସେଉ, ଡାଲିମ୍ବ ଆଉ ଚେରି, କାଜୁ, କିସମିସ୍, ପିସ୍ତା ବାଦାମ ଆଉ ଟିକେ ଜିରା, ଲୁଣ, ତେଲ।
ଆଉ ସେଇଟା?
ସେ ଆମ୍ବ ସଡ଼ା।
ଆମ୍ବ ସଡ଼ା କ'ଣ ପାଇଁ ରଖିଛନ୍ତି?
ସେଟା ଖଟା ଆଉ ମିଠା ଦୁଇଟା ଲାଗିବ।
ତେବେ ଆରମ୍ଭ କେମିତି କ'ଣ କରିବା କୁହନ୍ତୁ।
ମୁଁ କଡ଼େଇରେ ପ୍ରଥମେ ପାଣି ରଖିଛି। ଏଟାକୁ ଗ୍ୟାସ୍ ଅନ୍ କରିକି ଗରମ କରିବା, ଫୁଟେଇବା।
ଆଚ୍ଛା, ୟା ପରେ କ'ଣ କରିବା?
ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା।
ଆଚ୍ଛା।
ଏବେ ପାଣିଟା ଫୁଟିଗଲାଣି।
ଆଜ୍ଞା।
ଏଥିରେ ଲୁଣ, ଜିରା ଆଉ ଏ ଚାଉଳ ବତୁରା ହେଇଥିବ, ଏଥିରେ ପକେଇଦେବା।
ଆଚ୍ଛା, ତାହେଲେ ଆଗେ ପକେଇବା ଲୁଣ।
ଲୁଣ।
ନିଅନ୍ତୁ। ତାପରେ?
ଜିରା, ତାପରେ ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ 2 ଚାମଚ ତେଲ ପକେଇବା।
ତେଲ କ'ଣ ପାଇଁ ପକେଇଲେ ପାଣିରେ?
ତେଲଟା ପକେଇବା ଦ୍ୱାରା ଆମର ଯେଉଁ ଭାତଟା ହବ ସେଇଟା ସଫ୍ଟ ରହିବ, ମାନେ ଲାଗି ଲାଗି ରହିବନି।
ଆଚ୍ଛା, ପରସ୍ପର ସାଙ୍ଗେ ଲାଗିଯିବ ନାଇଁ?
ତାପରେ ଚାଉଳଟା ପକେଇଦେବା।
ଚାଉଳ ପକେଇଦେବା। ଆଚ୍ଛା ଭାଉଜ, ଆକୁ ଆମେ କେତେ ସମୟ ଏମିତି ଛାଡ଼ିଦେବା?
ଏଇଟା 5-10 ମିନିଟ୍ ଛାଡ଼ିଦେବା।
ଆଚ୍ଛା।
ଯେଉଁଥିରେ କି ଭାତ ମଧ୍ୟମ ଆଞ୍ଚ ହେଇକି ହାତରେ ଏମିତି ଧରିଲା ପରେ ଯେଉଁଟା ଭାଙ୍ଗି ଯାଉଥିବ ଦି ଖଣ୍ଡ ହେଇକି, ସେ ପର୍ଯ୍ୟନ୍ତ ଆମେ କରିବା।
ଆଚ୍ଛା, ଏଥିପାଇଁ ଆପଣ ବାସୁମତୀ ଚାଉଳ ବି ବ୍ୟବହାର କରୁଛନ୍ତି ନାଇଁ?
ହଁ।
ଆଚ୍ଛା ଭାଉଜ, ଆପଣ ଯେମିତି କହିଥିଲେ କି 5-7 ମିନିଟ୍ ଲାଗିବ, ସମୟ ତ ପ୍ରାୟ ପ୍ରାୟ ହେଇଗଲାଣି, ଦେଖିବେ।
ହଁ, ଭାତଟା ଏବେ ହେଇଯାଇଥିବ। ଏ ଦେଖନ୍ତୁ, ଏଇଟା ହେଇଗଲାଣି।
ହେଇଗଲାଣି। ତାହେଲେ ବର୍ତ୍ତମାନ କ'ଣ କରିବା?
ଏଟାକୁ ଛାଣିଦେବା।
ଭାଉଜ କହିଥିଲେ 5 ମିନିଟ୍ ସମୟ ଲାଗିବ। 5 ମିନିଟ୍ ସରିବା ଭିତରେ ଦେଖନ୍ତୁ ଚାଉଳଟି ପୁରା ପରଫେକ୍ଟଲି ହେଇଯାଇଛି। ବର୍ତ୍ତମାନ କ'ଣ କରିବା?
ଏବେ ଟିକେ ତେଲ ଦେବା।
ତେଲ ଟିକେ ଦେବା।
କଡ଼େଇଟା ଆମେ ଆଗରୁ ବସେଇ ସାରିଛୁ।
ଓକେ।
ଏଥିରେ 2 ଚାମଚ ତେଲ ପକେଇବା।
ଆଜ୍ଞା।
ତେଲଟା ଗରମ ହେଇଗଲାଣି, ଏବେ କାଜୁ ଦିଅନ୍ତୁ। ଏବେ କିସମିସଟା ପକେଇଦେବା।
କିସମିସ ପକେଇବା। କିସମିସ ଆଉ ସାଙ୍ଗରେ ପିସ୍ତା ବାଦାମ ବି ଆପଣ ରଖୁଛନ୍ତି।
ହଁ, ପିସ୍ତା ବାଦାମଟା ଏଥିରେ ଫ୍ରାଏ କରିବାନି। ଏବେ ଫ୍ରୁଟ୍ସ ଗୁଡ଼ାକ ଦିଅନ୍ତୁ। ଦିଅନ୍ତୁ, ଆପଣ କଳା ଅଙ୍ଗୁର ଦିଅନ୍ତୁ।
କଳା ଅଙ୍ଗୁରରୁ।
ଏବେ ଗ୍ରୀନ୍ ଅଙ୍ଗୁରଟା ଦିଅନ୍ତୁ।
ଗ୍ରୀନ୍ ଅଙ୍ଗୁର। ତାପରେ?
ତାପରେ ଡାଲିମ୍ବ ଦିଅନ୍ତୁ।
ଡାଳିମ୍ବ।
ଏବେ ଯାହା ଆପଲ୍ଟା ଅଛି ସବୁ ପକେଇଦେବା।
ଆପଲ୍ ବି ସବୁ ଗୁଡ଼ା ପକେଇଦେବା।
ହଁ।
ପୂର୍ବରୁ ସମସ୍ତେ କହୁଥିଲେ, ଆଜି ଯାଏଁ ବି କହୁଛନ୍ତି କି ଯଦି ଆପଣ ପ୍ରତ୍ୟେକ ଦିନ ଆପଲ୍ ଖାଇବେ ତାହେଲେ ଡକ୍ଟର ପାଖକୁ ଯିବା ଆବଶ୍ୟକତା ପଡ଼ିବନି। ତାପରେ?
ଏଟା ଟିକେ ଭାଜି ହେଇଗଲା ପରେ ଏଥିରେ ଟିକେ ଲୁଣ ପକେଇଦେବା।
ବାহ, ଟିକେ ଲୁଣ ଫର ଦ ବାଲାନ୍ସ, ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଚୁଟକି।
ନା, 2 ଚୁଟକି ପକେଇ ଦିଅନ୍ତୁ।
ଆଉ ବର୍ତ୍ତମାନ କେତେ କଲରଫୁଲ ଦେଖାଯାଉଛି ଦେଖନ୍ତୁ। ମତେ ଲାଗୁଛି ଆମେ ଗୋଟେ କ'ଣ ଫ୍ରୁଟ୍ ସାଲାଡଟା ବନେଇବା ପାଇଁ ଯାଉଛୁ। ଫ୍ରୁଟ୍ ସାଲାଡ ତେଲରେ କେବେ ବି ଭଜା ଯାଏନି, କିନ୍ତୁ ଇଏ ଆଜ୍ଞା କୌଣସି ଫ୍ରୁଟ୍ ସାଲାଡରୁ କମ୍ ଦେଖାଯାଉନି। ବର୍ତ୍ତମାନ କ'ଣ କରିବା?
ଏବେ ଯେଉଁ ଚାଉଳ ଭାତଟା ଅଛି ତାକୁ ପକେଇଦେବା।
ୟାକୁ ସବୁଗୁଡ଼ା ପକେଇଦେବା।
ଚେରି ଗୁଡ଼ାକ ଦିଅନ୍ତୁ।
ୟା ଦେହରୁ ସବୁଗୁଡ଼ା ପକେଇଦେବା।
ନା, ସବୁ ପକେଇବାନି।
ଆଉ କିଛି ଲାଷ୍ଟ ପାଇଁ ରଖିଦେବା।
ହଁ, ଟିକେ ରଖିଦେଇଥିବା।
ଆଚ୍ଛା ଭାଉଜ, ଇଏ ଏତେ ବଢ଼ିଆ ଦେଖାଯାଉଛି ଯେ ମତେ ଲାଗୁଛି ପୁରାପୁରି ପ୍ରସ୍ତୁତ ହେଇଗଲାଣି ବୋଧେ, ନା କ'ଣ?
ହଁ, ଆଉ ଗୋଟେ ଜିନିଷ ପକେଇଦେଲେ ହେଇଯିବ।
ଆଚ୍ଛା, କ'ଣ?
ପିସ୍ତା ବାଦାମଟା ଅଛି, ସେଟା ଟିକେ ଉପରେ ପକେଇଦେବା।
ପିସ୍ତା ବାଦାମ। ତାହେଲେ ଇଏ ତ ରେଡି ହେଇଗଲାଣି। ବର୍ତ୍ତମାନ ଆକୁ ଗୋଳେଇ ଦେବା, ତାପରେ ଆପଣ ସର୍ଭ କରିବେ।
ନା, ଆମ୍ବ ସଢ଼ାଟା ଅଛି, ସେଟା ଟିକେ ପକେଇଦେବା, ତାପରେ ହେଇଯିବ।
ଆମ୍ବ ସଢ଼ା ନିଅନ୍ତୁ। ଏଇଟା ଯୋଉ ଭାଉଜ ଆମର ଲାଷ୍ଟରେ ପକାଉଛନ୍ତି, ୟା ଦ୍ୱାରା କ'ଣ ହବ ନା ଏଥିରେ ଗୋଟେ ଖଟା ମିଠାର ଫ୍ଲେଭର ଏଡ୍ ହେଇଯିବ ଆଉ ପାଟିକୁ ଭାରି ବଢ଼ିଆ ଲାଗିବ।
ଏବେ ଆମର ଫଳ ପୋଲାଉଟା ରେଡ଼ି ହେଇଗଲାଣି।
ଆଜ୍ଞା।
ଏବେ ମୁଁ ଦଉଛି, ଆପଣ ଟିକେ ଟେଷ୍ଟ କରନ୍ତୁ।
ନିଶ୍ଚିତ ଭାବରେ।
ଏବେ ଫଳ ପୋଲାଉଟା ଟେଷ୍ଟ କରିକି କୁହନ୍ତୁ କେମିତି ଲାଗିଲା।
ବଢ଼ିଆ ତ ଦେଖାଯାଉଛି, ଆଖିକୁ ପୁରା ସନ୍ତୁଷ୍ଟି ଲାଭ ହେଉଛି। ବର୍ତ୍ତମାନ ଆକୁ ଟିକେ ଟେଷ୍ଟ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଏମିତି ଖାଇବି ନା ଫଳ ଗୁଡ଼ିକୁ ବାଛି ବାଛି ଖାଇବି ଭାବି ପାରୁନାହିଁ, କାହିଁକି ନା ୟା ଦେହରେ ଯେଉଁ ବାସୁମତୀ ଚାଉଳ ସେ ପାଟିକୁ ଗୋଟା ଗୋଟା ଲାଗୁଛି। ଭାରି ବଢ଼ିଆ ହେଇଛି ଆଜ୍ଞା, କେଉଁଟା ବି କାହା ସାଙ୍ଗେ ଲାଗିନାହିଁ। ଆଉ ତାପରେ ଯେଉଁ ଫଳ ଗୁଡ଼ିକ କେତେବେଳେ କିଏ ଖଟା ଲାଗୁଛି, ପୁଣି କେତେବେଳେ କିଏ ମିଠା ଲାଗୁଛି, ପୁଣି ବାଦାମଟି ପାଟିକୁ ଗଲାବେଳକୁ ସିଏ କ୍ରଞ୍ଚି ଲାଗୁଛି, କାଜୁ ସେଥିରେ ପୁଣି ମିଠା ଆଡ଼୍ କରିଦେଉଛି, କିସମିସ୍ ଓହୋ ହୋ ସେଥିରେ ପୁରା ସୁଇଟନେସ୍ ଆଡ଼୍ କରିଦେଉଛି। ଯେଉଁ ଆମ୍ବ ସଢ଼ାଟି ଆପଣ ପକେଇଦେଲେ, ଏଇଠି ଗୋଟେ ଅଛି, ମୁଁ ଦେଖିବା ପାଇଁ ଚାହିଁବି। ଆମ୍ବ ସଢ଼ାଟି
ଆଉ ମିଠା ଦୁଇଟା ଲାଗିବ।
ସତରେ ଏଇଟା ପୁରା ସବୁଠାରୁ ଅଲଗା ଲାଗୁଛି, ବହୁତ ସୁନ୍ଦର, ପାଟିକୁ ଜେଲିନେସ୍ ଜେଲିନେସ୍ ଲାଗୁଛି।
ହଁ।
ଆପଣ ଘରେ ନିଶ୍ଚିତ ବନାନ୍ତୁ, ପାର୍ଟି ଫଙ୍କସନ୍ରେ ତ ବନେଇ ପାରିବେ, କିନ୍ତୁ ଯେଉଁମାନେ ପ୍ରକୃତରେ ନିରାମିଷାଶୀ, ଯେଉଁମାନେ ଟୋଟାଲି ଆଇଁଷ ଖାଆନ୍ତି ନାହିଁ, ତାଙ୍କ ପାଇଁ ଏ ଆଇଟମ୍ଟି ସତରେ କୌଣସି ବିରିୟାନୀଠୁ କମ୍ ନୁହେଁ। ଘରେ ଆପଣ ଫ୍ରୁଟ୍ସକୁ ବ୍ୟବହାର କରିକି ଏଇଟା ଘରେ ବନେଇବେ, ପିଲାମାନଙ୍କୁ ଖୁଆଇବେ, ନିଜେ ଖାଇବେ, ସମସ୍ତେ ହେଲ୍ଦି ରହିବେ। ଆଉ ୟାଠୁ ଅଧିକା କ'ଣ ଦରକାର?
ପ୍ରଥମେ ଅରୁଆ ଚାଉଳକୁ ଭିଜାଇ ରଖନ୍ତୁ। କରେଇରେ ପାଣି ଗରମ କରି ଜିରା, ଅଳ୍ପ ଲୁଣ, ଭିଜା ଚାଉଳ ପକାନ୍ତୁ। 5ରୁ 7 ମିନିଟ୍ ପରେ ଚାଉଳ ଫୁଟି ଆସିଲେ ଅଧା ସିଝା ହୋଇଥିବା ଭାତକୁ ଛାଣି ରଖନ୍ତୁ। କରେଇରେ ତେଲ ଗରମ କରି କାଜୁ ଓ ଖିସମିସ୍ ପକାଇ ଭାଜନ୍ତୁ। ଏହାପରେ ଅଙ୍ଗୁର, ଡାଳିମ୍ବ, କଟା ସେଓ ପକାଇ ଗୋଳାନ୍ତୁ। ଫଳଗୁଡ଼ିକ ଅଳ୍ପ ଭାଜି ହୋଇଗଲେ ଅଧା ହୋଇଥିବା ଭାତକୁ ପକାଇ ସେଥିରେ ଚେରି ମିଶାନ୍ତୁ। ଏହାପରେ ପିସ୍ତା ବାଦାମ, ଆମ୍ବ ସଢ଼ା ପକାଇ 1ରୁ 2 ମିନିଟ୍ ପରେ ଚୁଲିରୁ ଓହ୍ଲାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ଫଳ ପଲଉ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ରଶ୍ମି ଭାଉଜ, ଯିଏ ଆମକୁ କହିଥିଲେ ଆଜି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଆଇଟମ୍ ଟିକେ ବନେଇବେ। ଆପଣ ବାଇଗଣରେ ଅନେକ ପ୍ରକାର ଜିନିଷ ବନେଇ ଖାଇଥିବେ, କିନ୍ତୁ ତାଙ୍କ କହିବା ଅନୁସାରେ ବାଇଗଣ ସାଙ୍ଗରେ ସିଏ ଆଜି ଖାସି ଚର୍ବି ମିଶାଇବେ। ତେବେ ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି?
ସେଠି ଅଛି ବାଇଗଣ, ଅଦା ରସୁଣ ପେଷ୍ଟ, ପିଆଜ, କଞ୍ଚା ଲଙ୍କା, ତେଲ, ଟମାଟୋ ଆଉ ବାକି ସବୁ ମସଲା ଆଉ ଖାସି ଚର୍ବି।
ଗୁଣ୍ଡ ମସଲାରେ ସବୁ କ'ଣ କ'ଣ ରଖିଛନ୍ତି?
ସେଇଟା ଅଛି ଜିରା ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, କସୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ। ଆଉ କଲର୍ ହେବା ପାଇଁ ଜଷ୍ଟ ଟିକେ ଚିନି ଦରକାର।
ଏତେ ସବୁ କଥା କହିଲେ, କିନ୍ତୁ ଏପର୍ଯ୍ୟନ୍ତ କହିନାହାନ୍ତି ଆପଣ ଏଇ ଆଇଟମଟିର ନାଁ କ'ଣ?
ଏଇଟା ଖାସି ଚର୍ବି ବାଇଗଣ ଲଟପଟ।
ଆଜି ଆପଣ କେମିତି ବନେଇବେ, ପୁଣି that ବି ବାଇଗଣ ସାଙ୍ଗରେ ମିଶେଇକି, ସେଇଟା ଆଜ୍ଞା ଦେଖିବାର ବିଷୟ। ଆମ ଦର୍ଶକ ବନ୍ଧୁମାନେ ଅପେକ୍ଷା କରିବେନି ନିଶ୍ଚୟ, ଡେରି କରିବାନି, ଚାଲନ୍ତୁ ଏକା ସାଙ୍ଗରେ ଦେଖିବା ଏବଂ ଶିଖିବା କେମିତି ଆମ ରଶ୍ମି ଭାଉଜ ବନାଉଛନ୍ତି। ଆଗେ କ'ଣ କରିବେ?
ଫାଷ୍ଟ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇବା। ଭାଇ, ଟିକେ ତେଲଟା ଦେଲେ, ରିଫାଇନ୍ ତେଲଟା।
ଏଥିପାଇଁ ଆମେ ବ୍ୟବହାର କରୁଛୁ gold winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ 2 ଚାମଚ ତେଲ ପଡ଼ବା।
ଆପଣ ବେଶୀ ତେଲ ତ ବ୍ୟବହାର କରିବେନି ବୋଧେ, କାହିଁକି ନା ଚର୍ବି ଅଛି।
ଚର୍ବିରେ ତେଲ ବାହାରି ଯିବା ନା। ମସଲା ଡବାଟା ଦିଅ। ଫାଷ୍ଟ ଚିନି ପକାମା।
ଆଚ୍ଛା, ଏଇଟା କଲର କରିବ ନାଇଁ?
ହଁ। ଭାଇ, ଉଇଲଟା ଦିଅ।
ଉଇଲ ମାନେ ପିଆଜ, ରାଇଟ୍?
ପିଆଜ।
ନିଅନ୍ତୁ, କେତେ କ'ଣ ପକେଇବେ?
ସବୁ ପକେଇବା। ଇହାଦେ ଉଇଲଟା ଭାଜି ହେଇଗଲା, ମୋତେ ତାପରେ ଅଦା ରସୁଣର ପେଷ୍ଟ ଦିଅ। ହଁ।
କେତେ କ'ଣ ପକେଇବେ ୟା ଦେହରୁ କୁହନ୍ତୁ?
ପାଖାପାଖି 3 ଚାମଚ। ଏଇ ମସଲାଟା ହେଇଗଲା ନା, ତାପରେ ଆମେ ଏଇ ଗୁଣ୍ଡ ମସଲା ମାନେ ସବୁ ପକାମା।
ଗୁଣ୍ଡ ମସଲା ପକେଇବା। କ'ଣ କ'ଣ ପାଖରୁ ଆରମ୍ଭ କରିବା?
ଫାଷ୍ଟ ପକେଇବା ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଲଙ୍କା ଗୁଣ୍ଡ, ତାପରେ ଗରମ ମସଲା।
ସବୁ ଏକା ସାଙ୍ଗରେ ପକେଇବା?
ହଁ, ଏକା ସାଙ୍ଗରେ ପକେଇବା। ତାପରେ ଜିରା ଆଉ ଧନିଆ ଗୁଣ୍ଡ, ନୁନ ବି ଦେଇଦେମା ଇହାଦେ।
ଲୁଣ ବି ଦେଇଦେବା।
ନୁନଟା ଟେଷ୍ଟ ଅନୁସାରେ।
ଠିକ୍ ଅଛି।
ମସଲାଟା ଇହାଦେ ହେଇଗଲା ନା, ତାର ଉପରେ ଆମେ ଟମାଟୋ ପକାମା।
ଆଚ୍ଛା। ମସଲାଟା ଭଲ ଭାବରେ କଷିଗଲାଣି ଆଉ ଟମାଟୋ ବି ପୁରାପୁରି ସିଝି ହେଇଗଲାଣି ବୋଧେ।
ହଁ।
ନାଇଁ, ଏବେ କ'ଣ କରିବା?
ଏବେ ସେଇ ଚର୍ବିଟା ଦିଅ।
ଇଏ କେତେ ପାଖାପାଖି ଚର୍ବି ଅଛି? ସବୁଟା ପକେଇଦେବା?
ଏଇଟା 200 ଗ୍ରାମ ଅଛି। ଭାଇ, ମୁଇଁ ଏନା ଟିକେ ପାଣି ରଖିଛେଁ, ଟିକେ ଆନ ଗରମ କର୍ମା।
ପାଣି ଗରମ କରିବା?
ହଁ।
ଆଚ୍ଛା, ଏଇଠି ରଖିଛନ୍ତି। ଏଇଟାକୁ ଗରମ କଲେ କ'ଣ ହବ?
ଏଥିରେ ଗରମ ପାଣି ଦେଲେ ଏଇଟା ଟିକେ ଜଲ୍ଦି ମେଲ୍ଟ ହେବା।
ତାହେଲେ ଅଳ୍ପ ସମୟ ପାଇଁ ଟିକେ ଗରମ କରିଦେବା, ନାଇଁ?
ହଁ, ଅଳ୍ପ ସମୟ।
ଆଚ୍ଛା, ପାଣିଟା ବି ଗରମ ହେଇଗଲାଣି, କ'ଣ କରିବା?
ଇହାଦେ ଏଥିରେ ପାଣି ଟିକେ ପକାମା।
ହେଇଯିବ? ପାଣିଟା ଦେଲେ ଚର୍ବିଟା ଯେଉଁ ଟିକେ ଟାଣ ଅଛି, ଆଉ ବେଶୀ ସମୟ ନେବନି, ଅଳ୍ପ ସମୟରେ ନରମ ହେଇଯିବ, ନାଇଁ?
ଏଇଟା ହେଇଗଲା ନା, ବାଇଗଣ ତାରପରେ ପକାମା।
ବାଇଗଣ ପକେଇଦେବା।
କସୁରୀ ମେଥି ବି ଟିକେ ଆଡ଼୍ କରିଦିଅ।
ୟା ଉପରେ କସ୍ତୁରୀ ମେଥି ବି ଅଳ୍ପ ଟିକେ ପକେଇଦେବା।
ଏଇ ଟାଇମ୍ରେ ଦେଲେ ଏଇଟା ଟିକେ ବାସ୍ନାଟା ଆସବା।
କସ୍ତୁରୀ ମେଥିର ବାସ୍ନା ଆଜ୍ଞା ବହୁତ ବଢ଼ିଆ ଥାଏ। ବାଇଗଣ ଜଷ୍ଟ ଏଇନା ବର୍ତ୍ତମାନ ପଡ଼ିଲା, ଚର୍ବି ଅଲରେଡ଼ି ସିଝି ଯାଇଛି, କସ୍ତୁରୀ ମେଥି ପଡ଼ିଗଲା ମାନେ ବାସ୍ନାଟି ପୁରାପୁରି ବାନ୍ଧି ହେଇଯିବ, ସୁଗନ୍ଧ ଜମିଯିବ।
ଏବେ ଏଇ ଢାକନିଟାକେ ଢାକିଦେମା।
କେତେ ସମୟ ପାଇଁ ଢାଙ୍କିଦେବା?
ଏଇଟା 2-3 ମିନିଟ୍ ଲାଗବା।
ତେବେ ଖାଇବା ପାଇଁ ଆଉ ଅପେକ୍ଷା 2ରୁ 3 ମିନିଟ୍, ତାପରେ ମୁଁ ଆପଣଙ୍କୁ କହିବି କେମିତି ରହିଛି ଆଜିର ଏଇ ଇଣ୍ଟରେଷ୍ଟିଂ ଆଇଟମ୍ଟି। ବାহ, 2ରୁ 3 ମିନିଟ୍ ସମୟ ସରିଗଲାଣି, ଦେଖିଦେବା।
ହଁ।
ଆହ, ଏଇଟା ବଢ଼ିଆ ବାସ୍ନାଟା ଆସୁଛି ମା।
ଏଇଟା ହେଇଗଲା ନା?
ହେଇଗଲାଣି?
ହଁ, ଏଇଟା ଏହାଦେ କାଢ଼ିଦେମା। ମୁଇଁ ଟିକେ ଦଉଛେ, ଆପଣ ଟିକେ ଖାଇବେ।
ଖାସି ଚର୍ବି ବାଇଗଣ ଲଟପଟ।
ହଁ। ଏଇଟା ରେଡ଼ି ହେଇଗଲାନ ଆମର ଖାସି ଚର୍ବି ଆଉ ବାଇଗଣ ଲଟପଟ। ଏଇଟା ନେଇକରି ଟେଷ୍ଟ କର।
ନିଶ୍ଚୟ। ଖାସି ଚର୍ବି ବାଇଗଣ ଲଟପଟ। ଆଗେ ଖାସି ଚର୍ବି ଟିକେ ଖାଇବା।
ବହୁତ ବଢ଼ିଆ ହେଇଛି। ମାନେ ଯେମିତି ଖାସି ମାଂସ ଲାଗେ ସେଇଭଳି ଭାବରେ ଟେଷ୍ଟ ଅଛି। ଚର୍ବି ବି ସେଇଭଳିଆ, ତାର ସ୍ୱାଦ ଯେଉଁ ଭଳିଆ ସେଇଭଳିଆ ବନେଇକି ରଖିଛି। କିନ୍ତୁ ଯେଉଁ ମସଲାଟି ଆପଣ ପ୍ରିପେୟାର କଲେ ସେଇଟା ବହୁତ ବଢ଼ିଆ। ଖାସି ଚର୍ବି ବହୁତ ସଫ୍ଟ, ତା ସାଙ୍ଗରେ ପୁଣି ବାଇଗଣ ସିଏ ବି ଆଜ୍ଞା ଭଲ ଭାବରେ ସିଝିଛି। ଦୁଇଟି ଯାକ ସିଝିଯିବା ପରେ ପୁରା ଏକଦମ ନରମ ନରମ ଲାଗୁଛି, ପାଟିକୁ ଭାରି ସ୍ମୁଥ୍ ଲାଗୁଛି। ଘରେ ଆପଣ ବନେଇ ପାରିବେ। ୟା ସାଙ୍ଗେ ଯଦି ଟିକେ ଚକୁଳି ପିଠା ହେଇଯିବ ୟା ଫିର ରୁଟି, ନହେଲେ ଟିକେ ମୁଢ଼ି, ସତରେ ଆଜ୍ଞା ଜମିଯିବ ପୁରାପୁରି।
ମୁଢ଼ିରେ ବହୁତ ଟେଷ୍ଟ।
ଖାସି ଚର୍ବି ତା ସାଙ୍ଗରେ ପୁଣି ବାଇଗଣକୁ ମିଶାଇ ଏମିତି ଗୋଟେ ପ୍ରସ୍ତୁତ ହେଇଛି ଖାସି ଚର୍ବି ବାଇଗଣ ଲଟପଟ। ଆପଣ ଚାହିଁଲେ ଘରେ ୟାକୁ ବନେଇ ରୁଟି, ରୁମାଲି ରୁଟି, ଚକୁଳି ପିଠା ଅଥବା ମୁଢ଼ି ସାଙ୍ଗରେ ଜମେଇ କରି ଖାଇବେ। ଘରେ ନିଶ୍ଚିତ ବନେଇବେ ଆଉ ଆକୁ ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ।
ପ୍ରଥମେ କରେଇରେ ତେଲ ଗରମ କରି ଅଳ୍ପ ଚିନି, କଟା ପିଆଜ ପକାଇ ଲାଲ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ପିଆଜ ଭାଜି ହୋଇଗଲେ ଅଦା ରସୁଣ ବଟା ପକାଇ ମସଲାକୁ କଷନ୍ତୁ। ମସଲା କଷି ହୋଇଯିବା ପରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା, ଜିରା ଧନିଆ ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ। ତାପରେ କଟା ଟମାଟୋ, ଖାସି ଚର୍ବିକୁ ପକାଇ ଭଲ ଭାବେ କଷି ଅଳ୍ପ ଗରମ ପାଣି ଦେଇ ଫୁଟାନ୍ତୁ। କିଛି ସମୟ ପରେ ସେଥିରେ କଟା ବାଇଗଣ, କସ୍ତୁରୀ ମେଥି ପକାଇ ଭଲ ଭାବେ ଗୋଳେଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। 5 ମିନିଟ୍ ପରେ ପ୍ରସ୍ତୁତ ହୋଇଯିବ ଖାସି ଚର୍ବି ବାଇଗଣ ଲଟପଟ।
Taste of Odisha, Taste of Odisha.
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ପିଙ୍କି ଭାଉଜ, ଯିଏ ଆଜି କହିଥିଲେ ଗୋଟେ ବଢ଼ିଆ ଟ୍ରାଡିସନାଲ ଆଇଟମ୍ଟେ ବନେଇକି ଆପଣ ସମସ୍ତଙ୍କୁ ଦେଖେଇବେ ବୋଲି। ଭାଉଜ, କ'ଣ ଏଇ ଆଇଟମ୍ଟିର ନାଁ?
ମା ମହୁରୀ।
ମା ମହୁରୀ। ମା ମହୁରୀ।
ମହୁରୀ।
କ'ଣ ପାଇଁ ଏମିତି ନାଁଟି?
ହଁ, ଏଇଟା ବାହାଘର ବେଲେ ବନାନ୍ତି ମା ମାନେ, ସେଥିପାଇଁ ମା ମହୁରୀ ତା ନାଁ ଦିଆଯାଇଛି।
ଆଚ୍ଛା, କେମିତି କ'ଣ ବନେଇବେ ଆଉ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ଏଇଟା ମୁଇଁ ରଖିଛେ ଚାଉଳ ଆଉ ମୁଗ।
ଚାଉଳ ଏବଂ ମୁଗର ବଟାକୁ ଆପଣ ଭଲ ଭାବରେ ମିଶେଇ ଦେଇଛନ୍ତି ନାଇଁ?
ହଁ।
ପୁରା ଡ୍ରାଏ କରିଦେଇଛନ୍ତି।
ପୁରା ଡ୍ରାଏ କରାଯାଇଛି।
ଆଉ ବାକି ଦୁଇଟା ଜିନିଷ ତେଲ ଏବଂ ଗୁଡ଼ ଚିନି। ଆଉ ଠିକ୍ ଅଛି, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ପହିଲା ଆମେ ଦୁଇଟାକେ ମିକ୍ସ କରିଦେବା।
ଆଚ୍ଛା, ଆରମ୍ଭ ତାହେଲେ କାହା କରିବା?
ତାପରେ ଗୁଡ଼ ଦେବା।
ତାହେଲେ ଆଗେ ଗୁଡ଼ ମିଶେଇବା ନାଇଁ?
ଆଗ ଗୁଡ଼ ମିଶେଇବା।
ଆଉ ଯାହାକୁ ଡାଇବେଟିସ୍ର ଭୟ ଥିବ, ସୁଗରର ଭୟ ଥିବ,
ସୁଗର ଫ୍ରି ବି ରହିବ।
ତାଙ୍କ ପାଇଁ ଭାରି ବଢ଼ିଆ।
ସୁଗର ଫ୍ରି ପେସେଣ୍ଟ ବି ଖାଇପାରିବ।
ଠିକ୍ ଅଛି।
ଏବେ ତେଲ ଟିକେ ଦିଅନ୍ତୁ ଭାଇ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। ତେଲ ପକେଇବା, Gold Winner refined sunflower oil. କେତେ କ'ଣ ପକେଇବା କହିବେ?
ଆଉ ଟିକେ ଦିଅନ୍ତୁ। ଶୁଭମ, ଏଟାକେ ଆମେ ଟିକେ ଦେ ଭଲ ଭାବେ ଏଟାକେ ଗୁଳାମା।
ଠିକ୍ ଅଛି।
ଯେନ୍ତାକି ଏଇଟା ପୁରା ଗୋଲ ହେଇପାରବା।
ଆଚ୍ଛା।
ଆଉ ଯେନ୍ଟାକି ଏଇଟା ମାନେ ଫାଟି ନି ପାରେ।
ଆଚ୍ଛା, ମାନେ ଏମିତି ଆକୁ ଭଲ ଭାବରେ ମିଶେଇବା ଆଉ ଗୋଳେଇବା କି ପରସ୍ପର ସାଙ୍ଗରେ ଭଲ ଭାବରେ ବାନ୍ଧି ହେଇକି ରହିବ।
ଯେନ୍ଟାକି ସେ ଭଲ ଭାବରେ ହଁ।
ଆଉ ତେଲରେ ଛାଣିବା ଟାଇମରେ ଭାଙ୍ଗିଯିବ।
ତେଲ ଭାଙ୍ଗିଯିବ ନାହିଁ। ଶୁଭମ।
ଆଜ୍ଞା।
ଏଇଟା ଚକଟା ହେଇଗଲା ନା?
ହୁଁ ହୁଁ।
ଆଉ ଏଇଦେ ଆମେ ଏଇଟା କିଏ ଗୋଲ ଗୋଲ କରି ଗଢ଼ମା।
ଆଚ୍ଛା।
ଆଉ ତାକେ ତେଲରେ ଛାଣମା।
ଆଚ୍ଛା, ତାହେଲେ ଗୋଟେ ଜାଗାଟେ ଦରକାର ତାକୁ ରଖିବା ପାଇଁ।
ହଁ। ପ୍ଲେଟ୍ଟେ ନେବା। ବେଶୀ ବଡ଼ ସାଇଜ୍ ବି ନି କରୁ।
ଆଚ୍ଛା।
ଛୋଟ ଛୋଟ କଲେ ବି ଚଲବା।
ଭାଉଜ ଆମର ଖୁବ ସୁନ୍ଦର ଭାବରେ ଏଟାକୁ ଗଢ଼ି ଦେଇଛନ୍ତି। ଚାଲନ୍ତୁ ତାହେଲେ କ'ଣ କରିବା ବର୍ତ୍ତମାନ?
ଇଆଡ଼େ ତେଲ ଗରମ କର୍ମା।
ଠିକ ଅଛି।
ଆଉ ତାପରେ ଛାଣମା।
ଆଗକୁ ବଢ଼ିବା ନାଇଁ?
ହଁ, ଏତେ ତେଲ ଦେବେ। ଏଟା ଆମେ ଯେତେ ହିସାବରେ ଛାନି ହେବ ସେତେ ପରିମାଣର ଦେମା ଆମେ ଏଇଟା।
ଆଚ୍ଛା। ଆଚ୍ଛା।
ଏବେ ତେଲଟା ତତଲାନ।
ଆଜ୍ଞା।
ଆଉ ଆମେ ଏଟାକେ ଏବେ ଏକା ଛାଣମା।
ଠିକ ଅଛି।
ଆଉ ଏଇଟା କାଣା କି ବେଶୀ ଗରମ ତେଲରେ ବି ନେଇ ଛାନୁ କି ବେଶୀ କମ୍ରେ ବି ନେଇ ଛାନୁ।
ଆଚ୍ଛା।
ବେଲେ ତାକେ ମିଡ଼ିଲରେ ତାମାନେ ଆମେ ଛାଣମା।
ଆଚ୍ଛା। ମାନେ ଫ୍ଲେମ୍କୁ ମଝାମଝି ରଖିବା।
ମଝା ମଝିରେ ରଖମା।
ଠିକ ଅଛି। ଚାଲନ୍ତୁ ତାହେଲେ ଛାଣିବା।
ଆଉ ଗୋଟେ ଛାଣମା ଏବେ। ଟିକେ ଆମେ ଏହାକୁ ଚଲେଇଦେବା।
ଚଲେଇଦେବା।
ବେଶୀ ବି ଚଲେଇବାନି, ଭାଙ୍ଗିଯିବ।
ଭାଙ୍ଗିଯିବ ନହେଲେ।
ଏଇଟା କମ୍ ଆଞ୍ଚରେ ଛାଣିଲେ କାଣା ହେବା କି ଏଇଟା ଭିତରୁ କାଣା କି ସିଝି ପାରବା ଭଲ ଭାବେ।
ଆଚ୍ଛା।
ବେଶୀ ଆଞ୍ଚରେ ଯଦି ଏଇଟା ଛାଣିଦେମା ବେଲେ କାଣା ହେବା କି ବାହାରୁ ଖାଲି ଲାଲ ହେଇଯିବା ଆଉ ଭିତରଟା ନିସିଝା, ଭଲ ନାଇଁ ଲାଗେ ଆଉ ଟେଷ୍ଟଟା ଅଲଗା ହେଇଯିବା।
ସେ ବାହାରୁ ହେଇଯିବ ଖାଲି। ହୁଁ ହୁଁ। ହଁ।
ଶୁଭମ।
ଆଜ୍ଞା।
ଏଇଟା ହେଇଗଲାନ ରେଡ଼ି ହେଇଦେ।
ଆଜ୍ଞା।
ଆଉ ମୁଇଁ କାଢ଼ିକି ଦଉଛେ, ଟିକେ ଟେଷ୍ଟ କରି କରି କହିବେ କେନ୍ତା ଲାଗ୍ବା ଯେ।
ନିଶ୍ଚୟ ନିଶ୍ଚୟ।
ଶୁଭମ, ଏଇଟା ତ ହେଇଗଲାନ ରେଡ଼ି। ଏଇଟା ଖାଇକରି କହ କେନ୍ତା ଲାଗୁଛି।
ନିଶ୍ଚୟ। ପୁରା ଏକଦମ ଗରମା ଗରମ ଆପଣ ପରଷିଦେଲେ।
ଗରମ ଗରମ ଅଛି।
ମା
ମହୁରି।
ପୁରା ଗରମା ଗରମ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଆଜ୍ଞା। ଟିକେ ଗରମ ଅଛି, କିନ୍ତୁ ଖାଇବା ପାଇଁ ଭାରି ମଜା ଲାଗିବ, କାହିଁକିନା ଖାସ୍ତା ହେଇଛି ପୁରା ଜିନିଷଟା। ବାহ, ତେଲ ଆପଣ ଆଗରୁ ମିଶେଇ ଦେଲେ, ଯାହାଦ୍ୱାରା ପୁରା ଖାସ୍ତା ହେଇଛି। ପାଟିକୁ ଗଲା, ବାହାରୁ ସ୍ମୁଥ୍ ଦେଖାଯାଉଛି, ପାଟିକୁ ଯିବା ମାନେ ପୁରା ଏକଦମ ଖାସ୍ତାନେସ୍ ପୁରା ଜଣାପଡ଼ୁଛି। ପୁରା ଖାସ୍ତା କେତେ ହେଇଛି, ବହୁତ ବଢ଼ିଆ। ଚାଉଳ ଏବଂ ମୁଗରେ ଯେଉଁ ଆପଣ ଗୁଡ଼ ମିଶେଇ ଦେଲେ, ଇଏ ଆଜ୍ଞା ମୁଁ ଭାବୁଥିଲି କି ବହୁତ ବେଶୀ ମିଠା ଲାଗିବ, କିନ୍ତୁ ବହୁତ ବେଶୀ ମିଠା ଲାଗୁନି।
ଲାଗୁନି।
ପୁରା ନର୍ମାଲ ଟେଷ୍ଟ ଆଜ୍ଞା ଅଛି। ଚାଉଳ ଏବଂ ଗୁଡ଼ର ସ୍ୱାଦଟା ଆପଣ ପାଟିରେ ନେଇପାରିବେ। ତାହେଲେ ଇଏ ଯେଉଁମାନେ ସୁଗର ପେସେଣ୍ଟ ଅଛନ୍ତି ୟା ସୁଗରକୁ ନେଇକି ଟେନସନ୍ ଅଛନ୍ତି, ତାଙ୍କ ପାଇଁ ଇଏ ଆଜ୍ଞା ଗୋଟେ ବଢ଼ିଆ ପିଠା ଆଇଟମ୍ଟିଏ। ଘରେ ବନେଇ ଆପଣ ଖୁସିରେ ଖାଇପାରିବେ ବିନା କୌଣସି ଟେନସନ୍ରେ। ଚାଉଳ ଏବଂ ମୁଗ ମିଶାଯାଇଛି, ତା ଦେହରେ ଗୁଡ଼ ଚିନି ପଡ଼ିଛି। ଆପଣ ଚାହିଁଲେ ଭଲ ଭଲ ଦିନମାନଙ୍କରେ ଘିଅରେ ମଧ୍ୟ ଏହାକୁ ପ୍ରସ୍ତୁତ କରିପାରିବେ ଆଉ ଭଗବାନଙ୍କ ପାଖରେ ମଧ୍ୟ ଲଗେଇ ପାରିବେ।
ଲଗେଇପାରିବେ, ହଁ।
ମା ମହୁରୀ ମାଙ୍କ ସମ୍ମାନରେ ଖୁବ୍ ସୁନ୍ଦର।
ପ୍ରଥମେ ଦେଶୀ ମୁଗ ଓ ଚାଉଳକୁ ଚୁନା କରି ରଖନ୍ତୁ। ଏବେ ପ୍ରସ୍ତୁତ ଚୁନାରେ ଗୁଡ଼ ଓ ତେଲ ମିଶାଇ ଭଲ ଭାବେ ଗୋଳାନ୍ତୁ। ଚୁନାରେ ଗୁଡ଼ ଓ ତେଲ ମିଶିଯିବା ପରେ ତାକୁ ପିଠା ଆକାର ଗଢ଼ି ରଖନ୍ତୁ। ଏହାପରେ କରେଇରେ ତେଲ ଗରମ କରି ସେଇ ପିଠାକୁ ଛାଣନ୍ତୁ। ପ୍ରସ୍ତୁତ ହୋଇଯିବ ମା ମହୁରୀ।
ଆଜି ତ ପୁରା ଏପିସୋଡକୁ ଦେଖିଲେ, ଆଶା କରୁଛି ଆପଣ ସମସ୍ତଙ୍କୁ ବହୁତ ବେଶୀ ଭଲ ଲାଗିଥିବ। କିନ୍ତୁ ଯଦି ଆପଣ ଏମିତି କିଛି ଓଡ଼ିଆ ଟ୍ରାଡିସନାଲ ଫୁଡ୍ ବିଷୟରେ ଜାଣିଛନ୍ତି, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମ ଟେଷ୍ଟ ଅଫ୍ ଓଡ଼ିଶାର ଟିମ୍ ଯିବ ଆପଣଙ୍କ ଘରକୁ, ଆପଣଙ୍କ ଗାଁକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha, taste of Odisha.